ଦେଖନ୍ତୁ। ଆଳୁଟା ଟିକେ ପକେଇଲେ ଇଏ ହେବ ନାଇଁ କି ଗ୍ରେଭି? ସେ ବାଡ଼ୁଥା, କଷା କଷା କରି ଖାଇବା। ଆଳୁ ପକେଇବା, ଓହ୍ଲେଇବା, ଖାଇବା। ଚାଲନ୍ତୁ ସାଙ୍ଗମାନେ, ଖାଇବା। ବହୁତ ଲେଟ୍ ହେଇଗଲାଣି, କ'ଣ ନା 4ଟା ହେଇଗଲାଣି। ଆଉ ସେ ଭାଇ ଜଣେ ଆସିଛନ୍ତି ସବସ୍କ୍ରାଇବର। ଭାଇ କିଷାନ ଭାଇ, କୁହ ଟେଷ୍ଟ କେମିତି ହେଇଛି? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ଆଗକୁ କ'ଣ ହେଉଛି ଦେଖିବା। ଆଜି ଜଣେ ଗୋଟେ ଭାଇଟେ ଆସିବେ, ଏବେ ନୁହଁ, ପରେ 2ଟା ପରେ ଆସିବେ। ଆଉ ଫ୍ରେଣ୍ଡସ୍, ଆଜିର ଦେଖନ୍ତୁ, ଆଜି ତ ମୁଁ ଡ୍ୟୁଟି ଯାଇନି, ଛୁଟି ନେଇଛି। ଏ ଦେଖନ୍ତୁ, ଟିକେ ରୁମ୍ ବି ସଫା ହେବ। ଆଉ ସେପଟେ ଆମର ମେନ୍ ଚ୍ୟାନେଲ୍ ପାଇଁ ଯେଉଁ ଆମର ସୁଟିଂ ହେଉଛି ଭିଡ଼ିଓ, ସେ ଜାଗା ବି ସଫା ହେବ। ଏବେ ଟିକେ ଆମେ ଟିକେ ମାର୍କେଟ ଟିକେ ଯିବୁ। ଆଉ ଏଇଟା ଟିକେ ମୁଁ ଝାଡ଼ୁ ଟିକେ କରିଦେବି ଆଉ ପଳେଇବା। ଆଉ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଘର ସଫା କରିଦେବା, ତାପରେ ମାର୍କେଟ ଯିବା। ଆଜି ଗୋଟେ ଦେଖିବା କ'ଣ ହେଉଛି, ବୁଝିଲେ ନା? ମାନେ ସେ ମେନ୍ ଚ୍ୟାନେଲ୍ ଆଉ କାମ ଆସିନି ଆଉ ଟିକେ। ଆଜି ଗୋଟେ କ'ଣ ବନେଇବାକୁ ପଡ଼ିବ। ଘର ମାନେ ଏଇଟା ତ ଏମିତି ହେଇକି ଆଜି ଏଇ ରୁମ୍ଟା ପୁରା ସଫା ହେବ। ଆଉ ଏବେ ଟିକେ ମାର୍କେଟ ଯାଉଛୁ, ଟିକେ ଦେଖିବା ସେ ଭାଇ ପାଖକୁ ଯାଉ, ସେ ଭାଇ କ'ଣ କହୁଛନ୍ତି। ସେଠି ଗଲା ପରେ କ'ଣ ଗୋଟେ ଆଜି ପାର୍ଟିରେ ହେବ ନା କ'ଣ। ଚାଲ ମାର୍କେଟ ଯିବା, ସେଠି ଦେଖା ହେବା କ'ଣ କ'ଣ ହେଉଛି କ'ଣ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗ୍ୟାରେଜରେ ଆମ ଗାଡ଼ିଟା ଥିଲା। ଫାଇନାଲି ଗାଡ଼ିଟା ବାହାରିଲାଣି।
ଗାଡ଼ି ଷ୍ଟାର୍ଟ ହେଉନି।
ଛେନା ଛେନା ଏତେ ଗହଳି। ଗୋଟେ ଭାଇଟା ଦୋକାନ ଦେଇଛନ୍ତି ସେଇଠି। ଦେଖନ୍ତୁ, ATM ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। MM Snacks and Sweet and Dry Fruits। ଦେଖନ୍ତୁ ଭାଇଙ୍କର ଏଇଟା ଦୋକାନଟା।
ଏଇଠୁ ଆସିଲେ ଆପଣ
ଏଇଠି ଭଲ ଜିନିଷ ଆପଣ ପାଇପାରିବେ। ଦେଖନ୍ତୁ, ସବୁ ଜିନିଷ ଅଛି, କ୍ଷୀର ଫିର ସବୁ ଅଛି। ଏଠି ଭାଇ ଏଠି ଅଛନ୍ତି। ଭାଇ, ଆମ ଭିଡ଼ିଓ ଦେଖିକି ଯିଏ ଆସିବେ ଡିସକାଉଣ୍ଟ ମିଳିବ ତ?
ନିଶ୍ଚୟ, ସ୍ପେଶାଲ ଡିସକାଉଣ୍ଟ ଦେବା।
ସବୁ ଜିନିଷ ଅଛି ତାହେଲେ।
ସ୍ପେଶାଲ ଡିସକାଉଣ୍ଟ ଦେବା।
ଯାହା ହଉ, ସମସ୍ତେ ଆସିବେ। ଆଉ ଏଠି ସୁଇଟ୍ସ, ଆମର ଡ୍ରାଏ ଫ୍ରୁଟ୍ସ, କ୍ଷୀର, ସବୁ ଜିନିଷ ଆପଣଙ୍କୁ ଏଠି ମିଳିବ। ବିସ୍କେଟ୍ ଫିସ୍କେଟ୍ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ସୋ ଆପଣମାନେ ଆସି ଏଠି କିଣିପାରିବେ।
ଫ୍ରେଣ୍ଡସ୍, ଫାଇନାଲ୍ ଡିସ୍କସନ୍ ସରିଲା ଯେ ଆମେ ଏବେ ଆଜି ତ ରବିବାର ଅଛି, ଆଉ କୁଆଡ଼େ ତ ଯାଇପାରିବାନି କିଛି। ସେଥିପାଇଁ ଆମେ କ'ଣ ଭାବିଲେ ନା, ଚାଲ କିଶନ ସହିତ ମିଶିକି ଗୋଟେ ଛୋଟ ପାର୍ଟିଟେ କରିଦେବା, ମଟନ୍ ଆଣିବା।
ମଟନ୍ ଆଣିବା।
ହଉ।
ମଟନ୍ ପାର୍ଟିଟା ହବ ଆଜି।
ହଉ, ଚାଲ, ମଟନ୍ ଧରିକି ଆସୁଛି, ତମେ 2ଟା ଘଣ୍ଟା ବେଳେ ଆସିବ।
ଠିକ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ମଟନ୍ ଆଣିଦେଲୁ। ଆଉ ଏବେ ଯିବା, ପିଆଜ ଟିକେ ଆଣିବା ଆଉ ଘରକୁ ଯିବା। ଆଉ ସାଙ୍ଗମାନେ, ଆମେ ସବୁ ମସଲା ଫସଲା, ମଟନ୍ ଫଟନ୍, ପିଆଜ ଫିଆଜ, ସବୁ ଆଇଟମ୍ ସବୁ କିଣିକି ଧରିକି ପଳେଇ ଆସିବୁ। ଏବେ ଘରକୁ ଯିବୁ, ରୋଷେଇ କରିବୁ ଆଉ ଖାଇବୁ। ଭାଇ ଦୋକାନ ବନ୍ଦ କରିକି ଆସିବେ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଅଧ କିଲୋ ପିଆଜ ଆଉ ମଟନ୍, ଦହି, ଧନିଆ ପତ୍ର ସବୁ ନେଇକି ପଳେଇ ଆସିଲେ। ଆଉ ଏବେ ଯିବା, ଫଟାଫଟ ପ୍ରିପାରେସନ୍ ଆରମ୍ଭ ହେବ ଆଉ ଫଟାଫଟ ରୋଷେଇ ହେବ, ହେଲା ନା? ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ, ପୁରା ରୁମ୍ ପୁରା କ୍ଲିନ୍ କରିଦେଇଛି। ଏଇଟା ଦେଖନ୍ତୁ, ବାସନ ଯାହା ସବୁ ଥିଲା, ବାସନ ପୁରା ମାଜି ଦେଇଛି। ଆଉ ଏପଟେ କ'ଣ ଏଇଟା ଭାତ ପାଣି ବସିଛି। ଭାତ ପାଣି ହେଇସାରିଲା ପରେ ଏଇଟା ଡାଇରେକ୍ଟ ମଟନ୍ ହେବ। ଆଉ ଦେଖନ୍ତୁ, ଚାଉଳ ବି କାଢ଼ା ହେଇଯାଇଛି। ମୁଁ ଟିକେ ଯାଉଛି, ଟିକେ ଗାଧା ଫାଧା କରିକି ଆସିବି। ଆସିଲା ପରେ ରୋଷେଇ ଆରମ୍ଭ ହେବ। ଆଉ ମଟନ୍ ତ ଏଇଠି ଅଛି। ଫ୍ରେଣ୍ଡସ୍, ମୁଁ ତଳେ କାହିଁକିନା ଗାଧେଇକି ଆସିଲି, ଟିକେ ରୁମ୍ ବି ସଫା ଥିଲା ଆଉ ଡ୍ରେସ୍ ଯାକ ଟିକେ ସଫା କରିବାର ଥିଲା। ପୁରା ଗାଧା ପାଧା କରିକି ଆସିଲି। ଆଉ ଫ୍ରେଣ୍ଡସ୍, ଭାତ ତ ହେଇଯାଇଛି। ମାନେ ରୁମ୍ରେ ମାନେ ତଳେ ଆଉ କରିପାରିଲିନି ରୋଷେଇ, ସେଥିପାଇଁ ବହୁତ ଥଣ୍ଡା ହେଲା। ସେଥିପାଇଁ ମୁଁ ଛାତ ଉପରୁ ପଳେଇ ଆଇଛି। ଆଉ ଚାଲନ୍ତୁ, ପ୍ରିପାରେସନ୍ ମଟନ୍ଟା ଆରମ୍ଭ। ଏଇଠି ସାଙ୍ଗମାନେ ଦେଖନ୍ତୁ, ସବୁ ସାମଗ୍ରୀ ମୁଁ ଧରିକି ପଳେଇ ଆସିଛି। ଦେଖନ୍ତୁ, ଏଇଠି ଆମର ମଟନ୍ ଅଛି। ମଟନ୍ ଏଇଟା ହଳଦୀ ଗୋଳେଇକି ରଖାହେଇଛି। ଆଉ ଆଳୁ ଅଛି, ସେଇଟା ବସେଇବା। ଆଉ ସବୁ ତାର ଦେଖନ୍ତୁ, ପିଆଜ ଅଛି। ପିଆଜ 500-400 ଗ୍ରାମ କାଟିଛେ।
ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ତାପରେ ଏଇଟା ଖଡ଼ି ମସଲା, ତେଲ। ଚାଲନ୍ତୁ, ଏଇଠି ଏବେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଗ୍ୟାସଟାକୁ ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଜଳେଇ ଦେଲି, ଗ୍ୟାସ୍ ଲାଗିଲା। 100 ଗ୍ରାମ ତେଲ ଖାଇବ, ମିନିମମ୍ 100 ଗ୍ରାମ, ନହେଲେ ଆଣିବା ତେଲ। ଆଉ ତେଲ ସଙ୍ଗେ ସଙ୍ଗେ ଗରମ ହେଲା ପରେ ଖଡ଼ି ମସଲା ପକେଇବା, ତା ସହିତ ଟିକେ ଚିନି ବି ଆଡ଼୍ କରିବା, ହେଲା ନା? ଚିନି ବି ତା ସହିତ ଚାମଚ ଅଛି, ଚିନି ତା ସହିତ ଟିକେ ଆମେ ଆଡ଼୍ କରିବା। ଟେଷ୍ଟ ମଟନ୍ କେମିତି ଟେଷ୍ଟ ହବ କେଜାଣି, କିନ୍ତୁ ଭିଡ଼ିଓରେ କମେଡ଼ି ହେବା ଦରକାର। ହେଲା, ମୁଁ ଚିନିଟା ଟିକେ ପକେଇଦେଲି ପ୍ରଥମେ। ଚିନିଟା ଟିକେ ଗୋଲ୍ଡେନ୍ କଲର୍ ଆସି ସାରିଲା ପରେ ଆମେ ତାକୁ କାଟି ରଖିଥିବା ପିଆଜକୁ ଆଉ ଖଡ଼ି ମସଲାକୁ ଆମେ ତା ଦେହରେ ପକେଇବା, ମାନେ ତାର ଗୋଟେ ଅଲଗା ପ୍ରକାର ଗୋଟେ ଆସିବ। ଆଉ ଫାର୍ଷ୍ଟ ଟାଇମ୍ କରୁଛୁ ମଟନ୍, କଇଁଚି ବି ଅଛି ନା, ଯେହେତୁ ଟିକେ ଛୁଟି ପାଇଲା ପରେ ଆମର ବି ଟିକେ ଅଛି ନା କରିବା ପାଇଁ। ଖଡ଼ି ମସଲା ଟିକେ ଆମେ ତା ଦେହରେ ପକେଇ ଦେବା। ଏବେ ଆମେ କାଟି ରଖିଥିବା ପିଆଜକୁ ତା ଦେହରେ ଆମେ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ପିଆଜ ଏଥିପାଇଁ ଆମେ ନେଇଛେ 500 ଗ୍ରାମ, ନାଇଁ, 400 ଗ୍ରାମ ଆମେ ନେଇଛେ, କାହିଁକିନା ଟିକେ ମଟନରେ ଟିକେ ପିଆଜ ଟିକେ ନହେଲେ ଭଲ ଲାଗିବନି। ସେଇଥିପାଇଁ ବୋଲିକି ପିଆଜ ଟିକେ ଆପଣ ଅଧିକ କ୍ୱାଣ୍ଟିଟିରେ ନେବେ। ଅଧ କିଲୋ ମଟନକୁ 500 ଗ୍ରାମ ପିଆଜ, ମାନେ ତାର ଗ୍ରେଭିଟା ଭଲ ଆସିବ। ଓକେ, ତେଲଟା ଟିକେ କମିଗଲା, ତେଲଟା ଟିକେ ଆଣିବା। ଆଉ ତା ସହିତ ଆମେ ଆଳୁ ବି ରଖିଛେ। ଏଇଟା କାଠ ଚୁଲିରେ ରାନ୍ଧିଥିଲେ ଭଲ ହେଇଥାନ୍ତା। କାଠ ଚୁଲି ତ ନାହିଁ ଏଇଠି, ଆଉ କ'ଣ, ଗାଁ ଗହଳିରେ ରହିଲେ ଭଲ। ଏଇଟା ପୁରା ହେଇସାରୁ ଆପଣଙ୍କୁ ଦେଖାଉଛି। ବାହାରେ କରିବାର ସାଙ୍ଗମାନେ ଯୋଉ ମଜା, ବଢ଼ିଆ ଲାଗିବ। ମାଛ ସୋରିଷ ତେଲ ଟିକେ ଗୋଳା ବଢ଼ିଆ ଲାଗେ। ଭାଇ ପଳେଇ ଆସିଲେଣି, ଆଉ ଟିକେ ପରେ ଘଣ୍ଟାଟେ ଲାଗିବ, ବେଶୀ ନାହିଁ, କଷିବା, ଖାଇବା। ଭଲ ମଟନ୍ ଦେଇଛି ବା, ଚର୍ବି ବି ବେଶୀ ଦେଇନାହିଁ। ଏ ସାଙ୍ଗମାନେ, ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା ଏଥିରେ। ହଁ, ତମେ ଯାଅ ଆରାମସେ। ଲଙ୍କାଗୁଣ୍ଡ ପକେଇବା। ଏଇଟା ହେଉଛି ଜିରା ପାଉଡ଼ର ପଡ଼ିବ, ଧନିଆ ପାଉଡ଼ର।
ଦେଖାଯାଉନି।
ଥାଉ। ଅଦା ରସୁଣ 2 ଚାମଚ ପକେଇବା। ଆସୁ। ଟିକେ ମୁଢ଼ି ମିକ୍ସଚର ଟିକେ ଖାଉଛୁ। ସାଙ୍ଗମାନେ, କଲର୍ ଦେଖନ୍ତୁ। ମୁଁ ଲାଷ୍ଟରେ କଞ୍ଚା ପିଆଜ ପକେଇଛି, ହେଲା।
ଗୋଟା ରସୁଣ।
କଲର୍ଟା ଖାଲି ଦେଖନ୍ତୁ ଫାଷ୍ଟ ଆପଣ। ଦେଖିଲେ ନା? ଦେଖନ୍ତୁ, କଲର୍ଟା ଟିକେ ଦେଖନ୍ତୁ ଫାଷ୍ଟରେ। ହେଲା, ଏବେ ଚାଲ ମଟନ୍ ପକେଇବା।
ଏବେ ଫ୍ରେଣ୍ଡସ୍, ମଟନ୍ ପକେଇବା।
ଗ୍ୟାସ୍ ପଳେଇବ। ମାଂସ ପିସ୍ ଯାକ ଦେଇଛି, ହାଡ଼।
ମାନେ ପିସ୍ ପୁରା ଭଲ ପିସ୍ ଦେଇଛି, ଚର୍ବି ବି ପୁରା କମ୍ ଅଛି ହେଲା। ଏ ମଟନ୍ ତାର ବାଟ ସିଝିବ, ଅଧଘଣ୍ଟା ଛାଡ଼ିଦେଲେ। ଏଇଟା ହେଇସାରିଲା ପରେ ଆଳୁ ପକା ହେବ। ଏ ଫ୍ରେଣ୍ଡସ୍, ଆମେ ସ୍ୱାଦ ଅନୁସାରେ ଲୁଣଟା ପକେଇବା, ମଜା ଲାଗିବ। ଆଉ ବୋଲେ ଲୁଣଟା ପକେଇଲେ କ'ଣ ସିଝିବ ସେ। ବେଶୀ ଲୁଣ ପକେଇବେନି, ଆପଣଙ୍କ ହିସାବରେ ଆପଣ ପକେଇବେ। ଓକେ, ସିଏ ତାର ଏବେ ପୁରା କଷି ହେବ। ଏଇଟା ଇଏ ସାରିଲା ପରେ ଆମେ ଦହି ଟିକେ ଆଡ଼୍ କରିବା କିଛି ସମୟ ପାଇଁ। ମାନେ ଟିକେ କଷି ସାରିଲା ପରେ ଆମେ ଦହି ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍, ଟିକେ ଦହି ଆଡ଼୍ କରିଦେବା। ବେଶୀ ପକେଇବେନି, ଟିକେ ପକେଇବେ ଜଷ୍ଟ, ବୋଲେ ମଟନଟା ତାର ଟିକେ ଗ୍ରେଭି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦହି ପକେଇ ଦେଇଛି। ଏଇଟା ଟିକେ ଏବେ ଅଧଘଣ୍ଟା ଘଣ୍ଟାଟେ ଛାଡ଼ିଦେବା, କଷି ହେବ ପୁରା। ଏଇଠି ବସିଛୁ, ଖରା ବି ହେଉଛି। ଏବେ ଆଉ ଜଣେ ଗୋଟେ ସବସ୍କ୍ରାଇବ୍ ଭାଇଟେ ଆସିବେ ଘରକୁ, ତାକୁ ଟିକେ ତା ସହିତ ଟିକେ କ'ଣ କଥାବାର୍ତ୍ତା ଟିକେ ହେବି। ସିଏ ଆସିବ, ତାର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ସିଏ ଦେଖା କରିବା ପାଇଁ ଆସିଛି ଗୋଟେ ସବସ୍କ୍ରାଇବ୍ ଭାଇଟେ। ସିଏ ଆସିଲା ନା ନାହିଁ, ଆସିବ ଆଉ ଟିକେ ପରେ, ତା ସହିତ କଥା ହେବି। ଆଉ ଏଇଟା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ସେମିତି ଦେଖୁଥାନ୍ତୁ, ବହୁତ ମଜା ଆସିଯିବ। ଏଇଟା ପୁରା ମଟନ୍ ହେଇସାରିଲା ପରେ ଆପଣ ପୁରା ଡାଇରେକ୍ଟ ଦେଖେଇବି। ଓକେ, ଏବେ ଆଳୁ ପକେଇଦେବା। ସାଙ୍ଗମାନେ, ମାନେ ନିଦ ଏମିତି ଜୋର ଲାଗିଲାଣି, ଭୋକ ପ୍ରବଳ, ନିଦ ବି ପ୍ରବଳ। ଏବେ ଆଳୁ ପକେଇବାର ବାକି ଅଛି। ଆଳୁ ପକେଇବା, ଓହ୍ଲେଇବା, ଖାଇବା। ନାଇଁ ନାଇଁ, ଆଳୁ କେମିତି ଓହ୍ଲେଇବା, ପକେଇବା, ଖାଇବା? ସିଝି ସାରିଲା ପରେ ଖାଇବା ନା। ଆଉ ଓହ୍ଲେଇକି ଡାଇରେକ୍ଟ ଖାଇବା ନା। ଏଇଟା ହେଉଛି ଇଏଟା, कोई ପ୍ରୋବ୍ଲେମ୍ ନାହିଁ, ବହୁତ ମଜା ଲାଗିଲା। ଏବେ ଏଇଟା ଆମେ ଅଧଘଣ୍ଟା ଘଣ୍ଟାଟେ କଷିବା ପାଇଁ ଛାଡ଼ିଦେବା। ତାପରେ ଧନିଆ ପତ୍ର ଦେଖନ୍ତୁ। ବଢ଼ିଆ ଫୁଟୁଛି ନା? ମିନିମମ୍ ଆଉ ଘଣ୍ଟାଟେ, ମିନିମମ୍ ଆଉ ଘଣ୍ଟାଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆମର ଭାତ ସବୁ ହେଇଗଲା, ମଟନ୍ ଫଟନ୍ ସବୁ ରେଡ଼ି। ଏବେ ପୋଡ଼ା ହବ। ଦେଖନ୍ତୁ ମଟନ୍ କି ହେଇଛି।
ଚାଲନ୍ତୁ ସାଙ୍ଗମାନେ, ଖାଇବା। ଆଉ ଦେଖନ୍ତୁ, ଦେଖା ତ ଟିକେ ଆଜିର। ଦେଖନ୍ତୁ, ଲେଟ୍ 4ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ସବସ୍କ୍ରାଇବ୍ ଭାଇ ଜଣେ ଆସିଛନ୍ତି, ତାଙ୍କର ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କ'ଣ ବୁଝିବା ପାଇଁ ଆସିଛନ୍ତି। ଆଉ ଭାଇ ଆସିଛନ୍ତି, ଯାହା ହଉ। ଏବେ ଖାଇବା, ଖାଇସାରିଲା ପରେ ତାଙ୍କର କ'ଣ ହେଇଛି ପ୍ରୋବ୍ଲେମ୍, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଆସିବ, ଆପଣମାନେ ସବସ୍କ୍ରାଇବ୍ କରିବେ। ବସ ଭାଇ, ବସ। ହୁଁ।
ଲୁଣ।
ହଁ, ପକେଇ ଖାଇବା, ଘାଣ୍ଟ ନେଇବା। ଖାଇସାରିଲେ ନେବା। କିଷାନ, ଆଉ ଟିକେ ଭାତ ଦେଇଛି।
ମତେ ଦିଅନି, ଦରକାର ମାଗି ନେ।
ମୁଁ ଏବେ ଟିକେ ଏକା ନେଇଛି। ଆଳୁଟା ଟିକେ ପକେଇଲେ ଇଏ ହବ ନାଇଁ କି ଗ୍ରେଭି? ସେ ବାଡ଼ୁଥା, କଷା କଷା କରି ଖାଇବା।
ଆମର କଇଁଛର ପରା।
କୋଉଟା କି?
ଗାଡ଼ି ଆଡ଼େ ଭିଡ଼ିଓ କରୁଛ କି?
ହୁଁ ହୁଁ ବାଡ଼।
ଜଣା ପଡ଼ିବ ନାହିଁ।
ହୁଁ, ନହେଲେ ଆଉ ସେଇଟା ତ ମେନ୍ ଜିନିଷ।
ମେନ୍ ନା।
ଚାଲନ୍ତୁ ସାଙ୍ଗମାନେ ଖାଇବା, ବହୁତ ଲେଟ୍ ହେଇଗଲାଣି, କ'ଣ ନା 4ଟା ହେଇଗଲାଣି। ଆଉ ସେ ଭାଇ ଜଣେ ଆସିଛନ୍ତି ସବସ୍କ୍ରାଇବର। ଭାଇ କିଷାନ ଭାଇ, କୁହ ଟେଷ୍ଟ କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି ମଟନ୍।
ମାନେ ଲେଟ୍ ଟିକେ ହେଇଗଲା ଆଉ, ମାନେ ଛାତ ଉପରେ ଆମେ ଫାର୍ଷ୍ଟ ଟାଇମ୍ କଲେ, ତଳେ ତ ବହୁତ ଶୀତ ହେଉଥିଲା। ଆଉ ଶ୍ରୀନିବାସ, ସେ ଭାଇ ଜଣେ ଆସିଛନ୍ତି ଆମ ଘରକୁ। ଆଉ ଭାଇ, ଖାଅ ଆଉ ଟେଷ୍ଟ କରିକି କୁହ କେମିତି ହେଇଛି ମଟନ୍।
ମସ୍ତ ଲାଗୁଛି, ଭଲ ଟେଷ୍ଟ ହେଉଛି।
ହଉ, ଖାଇସାର।
ଭାଇ ରୋଷେଇ କରୁଛନ୍ତି।
ହଁ, ଫାର୍ଷ୍ଟ ଟାଇମ୍ କରିଛି ମୁଁ ମଟନ୍ ବହୁତ ଦିନ ପରେ। ଆଉ ଚାଲ ଫଟାଫଟ ଖାଇବା, ଖାଇସାରିଲା ପରେ ଦେଖିବା। ଭଲ ଅଛି ଆଉ। ମିଠା ମିଠା ଟାଇପ୍ର ହେଉଛି, ବେଶୀ ରାଗ ବି ହେଉନି କି? ହୁଁ। ଆମେ ଯେଉଁ ଆରିଆନ ଘର କରିଥିଲେ, ସେଇଟା ସେଦିନ ଭଲ।
ବଢ଼ିଆ ହେଇଥିଲା। ତମେ ଲୁଣ ଲେଟ୍ରେ ପକେଇଛ ପରା।
ହୁଁ ହୁଁ
ଆରେ ସେଥିପାଇଁ ଲୁଣଟା ଯେତେବେଳେ ନାଇଁ।
ନାଇଁ, ମୁଁ ଯେତେବେଳେ କଷିଲା ବେଳକୁ ଟିକେ ପକେଇଥିଲି ଆଉ।
କଷିଲା ଯେତିକି ତାକୁ ଧରିକିରି କଷିଲାରୁ ପକେଇଦବ ଲୁଣ।
ହଁ। ଆଜି ଆମେ ମଟନ୍ ଭୋଜିରେ କଲୁ ଆଉ ବହୁତ ଲେଟ୍ ହେଇ ଯାଇଥିଲା। କିଷାନ ଭାଇ ଆସିଲେ ଆଉ ବଢ଼ିଆ ମସ୍ତ ଲାଗିଲା। ବାହାରେ ଆମେ ଫାର୍ଷ୍ଟ ଟାଇମ୍ କଲୁ ଛାତ ଉପରେ। ଫ୍ରେଣ୍ଡସ୍, ଆଜିର ପାର୍ଟିଟା ମସ୍ତ ଲାଗିଲା। ବହୁତ ଦିନ ପରେ ଆମର ଗୋଟେ ଇଚ୍ଛା ଥିଲା ଗୋଟେ ମଟନ୍ କେବେ ବାହାରେ ରୋଷେଇ କରିବୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Thank you, Jay Jagannath, love you friends. ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଭାଇ ଆସିଛନ୍ତି, ଇଏ ହେଉଛି ଆମର ଗୋଟେ ସବସ୍କ୍ରାଇବର। ଆଉ ତାଙ୍କ ସହିତ ଟିକେ ଏବେ କଥାବାର୍ତ୍ତା ହେବା, କ'ଣ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କ'ଣ ଖୋଲିବେ ଆଉ ସେ ବିଷୟରେ ଟିକେ କଥାବାର୍ତ୍ତା ହେବା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Thank you, Jay Jagannath, love you friends.